ଏ କଲର୍ ୱାଲ୍ ଅଛି, ଗ୍ରୀନ୍ କଲର୍ଟା। ଏ ମୁଁ ଏବେ ଅଫ୍ ହ୍ୱାଇଟ୍ଟା ଦେଇଦେଲି, ଏବେ ନେଇକି ଏଇଟା ଯେଉଁ ଦେଲି। ପବନ ଉଠା ବାହାରି ପଡ଼ୁଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। ତ ପୁରା ସାଉଣ୍ଡର ହାଲତ ପୁରା ବ୍ୟାଣ୍ଡ ବାଜିକି ଅଛି, ଦବିକି ରହିଛି ପୁରା। ସୋ ଘରର କାମ ଲାଗି ଟିକେ, ଯେହେତୁ ଘରର କାମ ଲାଗିଛି ତ ଭିଡ଼ିଓ ବି କରିପାରୁନି, ଆଉ ଥଣ୍ଡାକୁ ଭଏସ୍ ଓଭର୍ ବି କଲାବେଳେ ଟିକେ କଷ୍ଟ ହେଉଛି। ସୋ କ'ଣ କେମିତି କଲର୍ କରିଛି ମୁଁ ଗୋଟେ ଭିଡ଼ିଓରେ ସେୟାର କରିବି ସବୁକିଛି। ଅଭ୍ୟାସ କଥା ଆପଣ ତ ଦେଖିବେ ହିଁ। ସୋ ଚେଞ୍ଜେସ୍ କିଛି କରିନି ଆହୁରି, ମାନେ କିଛି କିଛିଟା ହେଇଛି, କିଛି କିଛିଟା ହେଇନି। ସୋ ଦେଖେଇବି ଆପଣମାନଙ୍କୁ। ସୋ ଏବେ ଗୋଟେ ଥିଲା ଭୋଜି, ତ ଭୋଜିକି ଯାଉଛୁ ଏବେ ମ୍ୟାରେଜ୍ ଫଙ୍କସନ୍କୁ। ସୋ ଏଇଠି ରେଡ଼ି ହେଇଛି। ସୋ ଏମିତି ଆଉ ବ୍ୟାକଗ୍ରାଉଣ୍ଡର ହାଲତ ପୁରା ଇଗ୍ନୋର କରିଦିଅନ୍ତୁ, ପୁରା ଗନ୍ଧିଆ ହେଇକି ଅଛି। ତ ସଜେଇଲେ ପୁରା ଭଲ ଆସିବ ହେଲା। ସୋ ଏବେ ଯିବା ପାର୍ଟିକୁ, ଯାଇକି ଆସିଲା ପରେ ତାପରେ କଥା ହେବା ହେଲା। ତ କେମିତି ଦେଖାଯାଉଛି କହିବେ। ସାଇ ତାଇ ଦେଖାତି, ସେଇଟା ଲାଗେ ନା ନଷ୍ଟ ହେଇଯିବ। ଦୁଷ୍ଟୁ କାଇଁ? ଆଉ ଏଇଠି ରହିଲେ ଅଭି ମହାରାଜା, କାମ ଚାଲିଛି ଏଠି। କେଲି କଲି କ'ଣ କେଲି କଲି? ହଁ।
ଶାଢ଼ୀ କ୍ୱାଲିଟି ବି ଭଲ ନାହିଁ।
ଭଲ ନଥାଉ।
ଚୁଟିର କ୍ୱାଲିଟି ବି ଭଲ ନାହିଁ।
ନଥାଉ।
ତମ ବଡି କ୍ୱାଲିଟି ବି ଭଲ ନାହିଁ।
ଭଲ ନଥାଉ। ଆଉ ଥରେ ଚୁଟି ଯାହା ବିକ୍ରି ଦେଲୁ, ଭଲ ଦିଶିଲୁ ଯା। ଦେଖ ଏବେ ଦେଖ ସାଇଡ଼ରେ ଦେଖ ଦେଖ, ଆ ହିରୋ ଭଳିଆ ଦେଖାଯିବ ଏବେ। ରହ ଗୋଟେ।
ସେ ମତେ ବାଲାନ୍ସ କରିବାକୁ।
ୟୋ।
ଏଇ ସେମ୍ ବାଲାନ୍ସ।
କିଏ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ସାୟୁ ମାମା।
ମାମା।
ତୁ ନିଜେ ନିଜେ କହିଦଉଛୁ ନା। ସାୟୁ ମାମା ଦିଦି।
ମାମା।
ସାୟୁ ମାମା ବାପା ଦିଦି।
ମାମା।
ମୁଁ ଫାଷ୍ଟ ରହିଲି। ଆଉ ଦିଦି, ଦିଦି ଦେଖାତି ଦିଦି ନାଇଁ ନା?
ମାମା ପାପା।
ଦିଦି ନାଇଁ ନା? ଦିଦି ତୁ କୋଉ କାମକୁ ନାଇଁ ଲୋ। ଏଣ୍ଟ୍ରି करते ବ୍ରାଇଡ୍ ଗ୍ରୁମ୍। ଏଇଠି ଏଇଠି ଯା, ଏଇଠି ଯା, ଫଟୋ କାଢ଼ିବା ଯା। ବାପା ପଳେଇଲେଣି।
ବଢିଆ ଅଛି ରେ। ଗୋଟେ ଗୋଟେ ଖାଲି ଗୋଟେ ବାଇଟ୍। ହେଲା। ଟିକେ ଟିକେ।
ତ ଭେରି ଗୁଡ଼୍ ମର୍ଣ୍ଣିଂ। ତ କାଲି ରାତିରୁ ଫେରୁ ଫେରୁ ଲେଟ୍ ହେଇଗଲା, ତ ଭୋଜିରେ ଆଉ କ'ଣ ବେଶୀ କଥାବାର୍ତ୍ତା କରିବି? ସେଥିଲାଗି ବେଶୀ କଥାବାର୍ତ୍ତା ନ କରି ଖା ପିଅ କଲୁ। ଖା ପିଅ କରିକିରି ପାର୍ଟି ଫଙ୍କସନ୍ରୁ ଆସିଲା ବେଳକୁ 10ଟା ହେଲାଣି। ତ ଏବେ ତା ପରଦିନ ଅଭି ନେଇକି ଆସିଯାଇଥିଲେ ଚିଙ୍ଗୁଡ଼ି। ମାନେ ଅଭି ନେଇକି ଆସିନଥିଲେ, ଗୋଟେ ମାଉସୀ ବାରମ୍ବାର କହୁଥିଲେ, ତ ମୁଁ କହିଲି ହଉ, ଆଣିକି ଦେଇଦିଅ। ତ ଏଠି 3 ପା ପାଖାପାଖି ଚିଙ୍ଗୁଡ଼ି, 3 ପା ପାଖାପାଖି ଚିଙ୍ଗୁଡ଼ି। ଆଉ ଏଇଠି ମୋ ପାଖ ପାଇଁ ଗରମ ପାଣି ଟିକେ ବସେଇଥିଲି। ମୋର ଥଣ୍ଡା ଛାଡ଼ି ଯାଆନ୍ତାଣି, କିନ୍ତୁ ଗରମ ଯେଉଁ ପ୍ରକାର ହେଉଛି, ବର୍ଷା ଟିକେ ଟିକେ ହେଲେ ମଧ୍ୟ ଖରା ହେଉଛି, ତ ସେ ବର୍ଷା ଖରା ମିକ୍ସରେ ମୋତେ ମୋର ପାଣିଟା ମୋତେ ନିଡ଼୍ ହେଉଛି ଥଣ୍ଡା ପାଣି। ତ ମୁଁ ଗରମ ଥଣ୍ଡା ଗରମ ଥଣ୍ଡା ଚକ୍କରରେ ମୋ ତଣ୍ଟି ହିଁ ଠିକ୍ ହେବାର ନାଁ ଧରୁନି। ତ ଏଇଠି ଏବେ ଚିଙ୍ଗୁଡ଼ି ଯାକ ଭଲ ଭାବେ ମୁଁ ତେଲ, ଲୁଣ, ହଳଦୀ ପକାଇ ବାସ୍ ଭାଜି ଦେଇଛି। ଆଉ ଏଇଠି ଏବେ ସକାଳେ ଖାଇବା ପାଇଁ ମୁଁ ବନେଇ ଦେଇଛି ଆଳୁ ତରକାରୀ ସହିତ ଆମର ପରଟା। ଦୁଷ୍ଟୁ ପାଇଁ ବନେଇ ଦେଇଥିଲି ପରଟା, ଆମ ପାଇଁ ବନେଇ ଦେଇଥିଲି ରୁଟି। ଏଜ୍ ୟୁଜୁଆଲ୍ ପରଟା ହେଲା ହେଲେ ଜାଣିଦେବେ ଦୁଷ୍ଟୁ ପାଇଁ ହିଁ ସେଇଟା ବନୁଥିବ। ଏଇଟା ଭାଜି ରଖିଦେଇଛି, ୟାର ତରକାରୀ ପରେ ବନେଇବି।
ସାଙ୍ଗମାନେ, ସୋ ଏବେ ପିଲାମାନେ ପଳେଇଲେ, ମୁଁ ବି ବ୍ରେକଫାଷ୍ଟ କରିନେଲି। ପବନ ଉଠା ବାହାରି ପଡ଼ୁଛି। ମେଡ଼ିସିନଟା ଖାଇଛି। ରୋଷେଇବାସ ସରିଲା, ଚିଙ୍ଗୁଡ଼ି ତରକାରୀ ହେଲା, ଆଳୁ ତରକାରୀ କରିଦେଲି, ଭାତ ବି ପ୍ରେସର୍ ହିଁ କରିଦେଇଛି। ଦୁଷ୍ଟୁର ରୁଟି ନେଇକି ରୁଟି ଖାଉଛି, ନଚେତ୍ ପରଟା ଖାଉଛି କିମ୍ବା ପରଟା ନେଇକି ଯାଉଛି। ତ ପିଲାଟା ଶୁଣୁନି, ତ ମୁଁ କହିଲି ନାଇଁ, ଆଜି ଖାଇକି ଯା ପରଟା ଆଉ ଭାତ ନେଇକି ଯା। ସୋ ଭାତ ଟିକେ ଅଳ୍ପ ତା ପାଇଁ ରୋଷେଇ କରିଦେଇଛି। ଆଉ ଅଭ୍ୟାସ ଯେହେତୁ ଆସିନି, ସୋ ଆମ ପାଇଁ ମଧ୍ୟ ପ୍ରେସର୍ ହିଁ କରିଦେଇଛି, ସାଇ ପାଇଁ, ମୋ ପାଇଁ। ଚିଙ୍ଗୁଡ଼ି ତରକାରୀ ତ କରିଦେଇଛି। ଆଉ ରହିଲା କାମ ପ୍ରେସର୍ ଥିଲେ ନା, ମାନେ କାମ ପ୍ରେସର୍ କ'ଣ, ଏବେ ମୁଁ ଏଇଟାକୁ ନେଇଛି ଜିମା ଟାଇପ୍ର ନା, ମୋ ମାଇଣ୍ଡରେ ଯେଉଁଟା ଚାଲିଥିବ ଚାଲିଥିବ, ସେଇଟା ଯଦି କମ୍ପ୍ଲିଟ୍ ନହେଲା ଯାକ ମୋ ମାଇଣ୍ଡରେ ସେଇଟା ହିଁ ଚାଲିଥିବ। ସେ କେଉଁ କାମ ବି ଇନକମ୍ପ୍ଲିଟ୍ ରହିଯାଇଥିଲି ନା, କାହିଁକି ଜାଣି ମୋତେ ସୁକୁନ ଆସେନି, ମାନେ ଘବରାହଟ ସି ଲାଗେ, ଏନଜାଇଟି ଟାଇପ୍ର ସେ ଆସିଯାଏ। କେମିତି କରି, କେମିତି କରି, କେମିତି କରି, କେମିତି କରି, ଏମିତି ହିଁ ମାଇଣ୍ଡରେ ଚାଲିଥାଏ। ତ ସେମ୍ ହେଉଛି ଏବେ ମୋ ସହିତ ଏବେ। ଆଉ ତ ବେଡ଼ରୁମ୍ର ଅଧା କାମ ବାକି ଅଛି, କମ୍ପ୍ଲିଟ୍ କେଉଁଟା ବି ହେଇନି, ଖାଲି ଫ୍ରଣ୍ଟ ରୁମ୍ଟା ହେଇଛି, ଯେଉଁଟାକି ଦେଖେଇବି ଆପଣମାନଙ୍କୁ। ୟାକୁ ବି କିଏ ରଙ୍ଗ ପେଣ୍ଟର ବାଲା କେହି ମିଳୁନାହାନ୍ତି, ମାନେ ତାଙ୍କେ ଆସୁନାହାନ୍ତି। ଆଉ ବେଡ଼ରୁମ୍ର ବି ଅଧା ଅଛି କାମ, ଟିଭି ରୁମ୍ର ବି ଅଧା ଅଛି। ସୋ ସବୁ ଅଧା ଅଧା କରି ରଖିଛି ନା, ଅଧା ଅଧା ହେଲେ ମୋ ମୁଣ୍ଡ ଖରାପ ହେଇଯାଏ। ପୁରା କମ୍ପ୍ଲିଟ୍ ହେଇଯିବାର ଅଛି କାମ। ସୋ ଏବେ ଆଜି ଆହୁରି ଗୋଟେ କଲର୍ଟେ ଯାଇ ନେଇକି ଆସିବି, ଏନାମଲ୍ ପେଣ୍ଟ ଗୋଟେ ନେଇକି ଆସିବି ଗ୍ରେ କଲର୍ର, ତାକି ସବୁ କବାଟ ଗୁଡ଼ାକ ଦେବି ଯାଇ, ଲାଇକ୍ ପୂଜା ରୁମ୍, ବାରିପଟର କବାଟ ରିପେୟାର ହେଇଗଲେ ତାକୁ ରିପେୟାର ହେବ ନା ସିଏ। ଆଉ ଫ୍ରଣ୍ଟ ରୁମ୍ର ମାନେ ଲିଭିଂ ଏରିଆର ଗ୍ରେ କଲର୍ ଗୋଟେ ନେଇକି ଆସିବି, ଗ୍ରେ କଲର୍ କରିବି। ନଚେତ୍ ଯେଉଁ ପୁରା ଗୋଟେ ଗ୍ରୀନ୍ଟି ଆସେନି, ମୁଁ ସେ ଗ୍ରୀନ୍ଟା ବି ନେଇକି ଆସିବି, ଯେଉଁଟା ୱାଲ୍ରେ ହେଲେ ଦିଆହେବ ବେଡ଼ରୁମ୍ ଆଉ ଲିଭିଂ ଏରିଆ ପାଇଁ। ଆଉ ପୁରା ଫ୍ରଣ୍ଟ ରୁମ୍ଟାକୁ ମୁଁ ଦେଖୁଛି ଆପଣମାନଙ୍କୁ, ପୁରା ହ୍ୱାଇଟ୍ କରିଦେଇଛି। ପ୍ଲାନିଂ ନଥିଲା ସେ ହେବ କହିକି, କିନ୍ତୁ ତାକୁ ମଧ୍ୟ ମୁଁ ଲପେଟରେ ନେଇଗଲି, ତାକୁ ନେଇଗଲି। ଟିଭି ରୁମ୍ ମଧ୍ୟ କହିଥିଲି ଆପଣଙ୍କୁ କରିବିନି, ଖାଲି ଏ ରୁମ୍ ବେଡ଼ରୁମ୍ କରିବି କହିଥିଲି, କିନ୍ତୁ ତାକୁ ନେଇ ନେଇଯାଉଛି ଯେହେତୁ, ତ ସେଥିପାଇଁ ସେ ଉପରେ ମଧ୍ୟ କଲର୍ର ପଇସା ମଧ୍ୟ ଲାଗୁଛି। ଲାଗିଲେ ଲାଗୁ ପଛେ, ମୁଁ କରିଦେଉଛି ତ ସେଥିପାଇଁ କରିବା। କିନ୍ତୁ କ'ଣ ହେଉଛି, ଫ୍ଲୋର୍ଟା ଟିକେ ଗନ୍ଧିଆ ହେଇଯାଉଛି, ଚିହ୍ନ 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 ହେଇଯାଉଛି, ଛାଡ଼ୁନି। ବେଡ଼ରୁମ୍ର ଛାଡ଼ିଗଲା, ଟିଭି ରୁମ୍ର ଛାଡ଼ିଗଲା, କିନ୍ତୁ ଫ୍ରଣ୍ଟ ରୁମ୍ଟା ଟିକେ ଛାଡ଼ୁନି। ଆଉ ଜଣେ ମାଉସୀ କେବେଠୁ ଗୋଟେ ନେଇକି ଯାଇଛନ୍ତି ମୋଠୁ ପଇସା। ମୁଁ ଏମିତି ଦୟା ବିକଳ ଟାଇପ୍ର ପଡ଼ିକି ଦେଇଦେଲି, ଆଉ ମୋତେ ଚୁନା ମାରିଦେଲେ, ଆଉ ଦେଉନାହାନ୍ତି ଯେ ମୋ ପଇସା ଦେଉନାହାନ୍ତି। ମୁଁ କହିଲି ତୁମେ ଯଦି ଦେବନି, ଟିକେ ଗରିବ ଟାଇପ୍ର ଲୋକ ତ, ମୁଁ କହିଲି ତୁମେ ଯଦି ଦେବନି, ନହେଲେ ମୋର ଆସିକି ଏତିକି ଖାଲି ହେଲ୍ପ କରିଦିଅ, କାନ୍ଥ ବାଡ଼ ଟିକେ ଘଷିଦିଅ, ଫ୍ଲୋର୍ଟା ଟିକେ କ୍ଲିନ୍ କରିଦିଅ, ମୁଁ ଆସିକି କରିପାରିବିନି। ମାନେ ଏତେ ମେଖିଡ଼ି ଟେମ୍ପର ଜୋର, ମାନେ ଟଙ୍କା ମୋଠୁ ନେଇକି ମୋତେ ହିଁ ଜୋର। ମୁଁ କହିଲି ହଉ, ସିଏ ଦେଖୁଛି ତ ମୁଁ ଆଉ କ'ଣ କହିବି। ମୁଁ କହିଲି ନହେଲେ ପଇସା ଦିଅ। ପଇସାକୁ ନେଇକି କେତେ ବର୍ଷ ହେଲାଣି ମୁଁ ନ ଜଣେଇକି ୟାଙ୍କୁ ଦେଇଦେଇଛି। ସେମିତି ହିଁ, ଏମିତି ନୁହଁ କି ଇଣ୍ଟରେଷ୍ଟ ନୁହଁ, ସେମିତି ହିଁ ଖାଲି ଦୟା ବିକଳ ଟାଇପ୍ର କଲେ ତ ଦେଇଦେଇଛି। ଅଳ୍ପ ଟଙ୍କା, ବହୁତ ଅଳ୍ପ ଟଙ୍କା, ତଥାପି ଅଳ୍ପ ଟଙ୍କାଟା କେଉଁଠୁ ଆସୁଛି? ଏତେ କଷ୍ଟରେ ତ ଇନକମ୍ ହେଉଛି ନା ସେଇ ଟଙ୍କାଟା। ସୋ ମୁଁ କହିଲି ହଉ, ତୁମେ ଯଦି ନ ଦେବ ସେ ଉପରବାଲା ଅଛି ଆଉ। ହଁ, ଦେଇଦେବି ଲୋ ଝିଅ, ଦେଇଦେବି ଲୋ ଝିଅ ହେଉଛନ୍ତି।
ମୁଁ କହିଲି, ହଁ ହଉ, ଦେଖ କ'ଣ ହେଉଛି। ମୁଁ ନହେଲେ ଆସ, ମାର୍ବଲ ଫାର୍ବଲ ଟିକେ କ୍ଲିନ୍ କରିଦେବ, ବେଶୀ ଆସନ, ମୁଁ ଦିନଟି ଯା ଆସିପାରିବିନି। ମୁଁ କହିଲି, ଦିନଟି ଯା ଆସନ, ଦିନକୁ ଘଣ୍ଟାଟେ ଆସ, ଆଉ ସେତିକି ସେତିକି କରିଦେବ, କାନ୍ଥ ବାଟ ଟିକେ ଛଡ଼େଇଦେବ, ମୁଁ କଲର୍ ଫଲର୍ କରିଦେବି। ଶୁଣିଲାନି। ଏମିତି ମେଡ଼ୁ ଲୋକକୁ କ'ଣ ପାଇଁ କ'ଣ ହେଲ୍ପ କରିବ? ସେଥିପାଇଁ ଆଜିକା ଡେଟ୍ରେ କାହାକୁ ହେଲ୍ପ କଲେ ହିଁ ଭଲ ନାହିଁ ମଧ୍ୟ। ଇନସାନିୟତ ଉପରୁ, ହ୍ୟୁମାନିଟି ଉପରୁ ହିଁ ବିଶ୍ୱାସ ଉଠିଯାଉଛି। ସୋ ଜୋରରେ ମଧ୍ୟ କହିପାରୁନି, ତଣ୍ଟି ମଧ୍ୟ ମୋର ସାଥ ଦେଉନି। ଆଉ ଗୋଟେ ବାସ୍ କୋଲ୍ଡ ଡ୍ରିଙ୍କ, ଗୋଟେ ବାସ୍ ଆଇସ୍କ୍ରିମ୍, ସେତିକିରେ ମୋର ଏତିକ ହାଲତ ଢିଲା କରିଦେଇଛି। ବାସ୍, ଚାଲନ୍ତୁ, ଆହୁରି ମୁଁ ଆପଣମାନଙ୍କ ସହିତ ଘର ଯେତିକି ସବୁ କାମ ହେଉଛି ସେତିକି ଅପଡ଼େଟ୍ ଦେଇକି ଯିବି। ସୋ ଦୁଷ୍ଟୁ ପଳେଇଥିଲା ସ୍କୁଲ, ସାଇର ସ୍କୁଲ ଟାଇମ୍ ହେଇଯାଇଥିଲା। ତାପରେ ରେଡ଼ି ହେଇକି ଆସିବାକୁ ବାହାରିଲା, ମାନେ ଆସିବାକୁ ବାହାରିଲି। ତ ସାଇକୁ ନେଇକି ଆସିଲା ପରେ ମୁଁ ଆଉ ଭିଡ଼ିଓ କିଛି କରିନଥିଲି। ସିଧା ଆମେ ମା ପିଲା ଟିକେ ଖା ପିଅ କରି ଟିକେ ରେଷ୍ଟରେ ଯାଇଥିଲୁ। ରେଷ୍ଟ କଲା ପରେ ମୁଁ ଏବେ କେତେ ଦିନ ହେଲା ଖରାବେଳେ ଶୋଇନଥିଲି, ତ ଆଜି ପୁରା ମସ୍ତ ଶୋଇପଡ଼ିଥିଲି ଖରାବେଳେ। ଖରାବେଳେ ଶୋଇଲା ପରେ ଏବେ ସନ୍ଧ୍ୟା ଟାଇମ୍ ହେଲାଣି। ସନ୍ଧ୍ୟା ଟାଇମ୍ ହେଲା ପରେ ଏବେ ବାହାରିଛି ମୁଁ ଯାଇକି କଲର୍ ନେଇକି ଆସିବି କହିକି। ଜଣେ ପେଣ୍ଟର ଭାଇଙ୍କୁ ଡକାଇବାରୁ ସେ କହିଲେ ମୁଁ ଆସୁଛି କହିକି। ଯଦି ତାଙ୍କେ ଆସିଥାନ୍ତେ, ଜଣା ନଥିଲା, ଏତେ ଥର ମୁଁ କହିଲିଣି କେଉଁ ପେଣ୍ଟର ହେଲେ ଆସୁନଥିଲେ। ମୁଁ ଅଭିଙ୍କ ଫୋନ୍ରୁ ନମ୍ବର ବାହାର କରି ସେ ପେଣ୍ଟର ଭାଇଙ୍କୁ ଡକେଇଲି। ତାଙ୍କେ ଯେ ଆସୁଛି ବୋଲି କହିଲେ। ଆସେ କହିବାରୁ ମୁଁ ତା ପୂର୍ବରୁ ହିଁ ଯାଇକି ନେଇକି ଆସିଯାଇଥିଲି ସବୁ କଲର୍ ଫଲର୍। ମାନେ ଏବେ ଯାଉଛି, ଦେଖନ୍ତୁ। ମୁଁ ବହୁତ ଦିନ ହେଲାଣି, ମାନେ 12 ବର୍ଷ ହେଲାଣି, ମୁଁ କଲେଜ ଛାଡ଼ିଲା ପରଠୁ ଆଉ ମୁଁ ଗାଡ଼ି ଧରିନି। ଆଉ ମୁଁ ନିଜେ ଚଲେଇବାକୁ ଠିକଣା ନାହିଁ। ଇଏ ସାଇ ଯେଉଁ ମୋ ପଛରେ ବାହାରି ପଡ଼ିଛି ଯିବା ପାଇଁ। ମୁଁ କହିଲି, ତୁ ଯାଆନି ରେ, ମୁଁ ମୋର ପ୍ରାକ୍ଟିସ୍ ହେଇଯାଉ, ତାପରେ ତୋତେ ନେବା ଆଣିବା କରିବି। ତ ଏବେ ସେଇ କଲର୍ ଆଣିବା ପାଇଁ ଯାଉଛି ଅଭିଙ୍କ ସ୍କୁଟିଟା ଧରିକି। ଅଭି କହିଲେ, ତମେ ସେ ଯାଅ, ତମେ ନେଇକି ଆସ ଯାହା ଆଣିବ। ତ ଏତିକି ଭିତରେ ମୁଁ ବାହାରିଲା ଭିତରେ ମୋର ଆସିଯାଇଥିଲା ପାର୍ସଲ୍। କ'ଣ ଅର୍ଡ଼ର କରିଥିଲି? ଡ୍ରେସ୍, ଯୁଆଡ଼େ ସବୁ ଯାକ ଗୋଟେ ଭିଡ଼ିଓରେ ସେୟାର କରିବି, ଯାହା ସବୁ କିଛି ଅର୍ଡ଼ର କରିଛି ଗୋଟେ ସାଥିରେ। ବହୁତ ସାରା ସପିଂ କରିଛି, ବହୁତ ଟଙ୍କାର ମଧ୍ୟ ସପିଂ କରିଛି। ଦେଖେଇବି ଆପଣମାନଙ୍କୁ ପୁରା ଭିଡ଼ିଓ ହେଇଗଲେ, ମାନେ ସବୁ ଯାହା ସାମାନ ଆସିଗଲେ ଆଉ ପୁରା ଘର କମ୍ପ୍ଲିଟ୍ କାମ ହେଇଗଲେ ସେବେ ଯାଇକି ଦେଖେଇବି ହେଲା। ତାପରେ ଡେକୋରେସନ୍ କରିବା ମିଶିକି ଆମେ। କେମିତି ଲାଗୁଛି ଆପଣମାନେ କହିବେ। ପଳିଆ, ତ ବାପା କୁଆଡ଼େ ଯାଇଛନ୍ତି, ପଳିଆ ତୁ।
ଦେଖିବ।
ଏ କଲର୍ ୱାଲ୍ ଅଛି, ଗ୍ରୀନ୍ କଲର୍ଟା। ଏ ମୁଁ ଏବେ ଅଫ୍ ହ୍ୱାଇଟ୍ଟା ଦେଇଦେଲି, ଏବେ ନେଇକି ଏଇଟା ଯେଉଁ ଦେଲି ତା କଣ୍ଟ୍ରାଷ୍ଟ କଲର୍ଟି। ଏଇଟା କଭର୍ କରିଦେବ, ଏଇଟା କଭର୍ କରିଦେବ, ଲାଇଟନିଂ ଆସିବ ନା। ଏ କଲର୍ ସହିତ ହେଲେ ଯିବ, ଇଏ କଣ୍ଟ୍ରାଷ୍ଟ କରିବ। ଦୁଇଟା ରୁମ୍ ପାଇଁ ହେଇଯିବ ନା ଭାଇ? ସୋ ସାଙ୍ଗମାନେ, ମୁଁ ଏଠି ଭିଡ଼ିଓ କରୁଥିଲି, ମୋର ପାର୍ସଲଟି ଆସିଲା ଏମିତି ଡେଲି ୟୁଜ୍ କରିବା ପାଇଁ। ଇଏ ଅର୍ଡ଼ର ମୁଁ ଅର୍ଡ଼ର କରିଛି, ଡ୍ରେସ୍ ଅର୍ଡ଼ର, ତିନିଟା ଡ୍ରେସ୍ ଅର୍ଡ଼ର କରିଛି କମ୍ବୋରେ। କେତେ କ'ଣ ପଡ଼ିଲା ମୁଁ ଗୋଟେ ସାଙ୍ଗରେ କହିବି। ଏଇଟା ମଧ୍ୟ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଆଜି ଆସିଲା। ତ ଆସୁ ଆସୁ ଚେକ୍ କଲି ହେଉଛି ନା ନାହିଁ କହିକିନା ଲାଇଭ୍ ପକେଇ ନେଇଛି। ଆଉ ଘରର ଅବସ୍ଥା ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ, ଅବସ୍ଥା ବ୍ୟାଣ୍ଡ ବାଜିକି ଅଛି ପୁରା। କଲର୍ ଫଲର୍ ହେଲା ପରେ ହିଁ ଯାଇକି ଚିକଣ ହେବ। ଆଉ ଏଇଠି ଏବେ ଦେଖିପାରୁଥିବେ, ଏଇଟା ମଧ୍ୟ ପ୍ରାୟ ଅଲମୋଷ୍ଟ ଛଡ଼େଇଲି, କିନ୍ତୁ 70% ଛଡ଼େଇଛି ଆଉ 20-30% ଅଛି। ଆଉ ସିଡ଼ିର ସିଡ଼ି ଯାକ ଆହୁରି ଛଡ଼େଇନି, ସେ ସିଡ଼ିର ବାକି ଅଛି ଆହୁରି ଟିକେ। ଘର ଗୁଡ଼ା ଟିକେ ଆହୁରି କ୍ଲିନ୍ କରିଦେଲେ। ବହୁତ ସାରା ଜିନିଷ ଅର୍ଡ଼ର କରିଛି, ବହୁତ ସାରା, କମ୍ ସେ କମ୍ କେତେ ଟଙ୍କାର ଅର୍ଡ଼ର କରିଛି, କ'ଣ କେତେ ବଜେଟ୍ ମୋର ଏଥର ପୁରା ଯାଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଡେକୋରେସନ୍ କଲା ପରେ ସବୁ ଘର ଯାକ ପୁରା ଘରର ଟୁର୍ ଗୋଟେ ଦେବି ହେଲା। କେତେ କ'ଣ ଖର୍ଚ୍ଚ ହେଇଛି ଏଥର ସବୁ ସେୟାର କରିବି। ସବୁ ଜିନିଷ କରିଦେଇଛି, କିନ୍ତୁ ହାତ ଖାଇଗଲା ହେଲା, ସିମେଣ୍ଟ ଲାଗି ଲାଗି ହାତର ଅବସ୍ଥା ଦେଖୁନାହାନ୍ତି କେମିତି ହେଇକି ଅଛି।
ସବୁ ଯାଇକି ନେଇକି ଆସିଲି। କମ୍ ସେ କମ୍ ଏତିକି ଏବେ କେତେ ଟଙ୍କାର ସବୁ କଲର୍ ଫଲର୍ ଗୋଟେ ସାଥିରେ କହିବି, ପ୍ରାଇସ୍ କେତେ କ'ଣ ସରିଲା ଗୋଟିଏ ଭିଡ଼ିଓରେ ସବୁ କହିବି ହେଲା। ମାନେ ମୁଁ ନିଜେ ଖର୍ଚ୍ଚ କଲା ପରେ ବା କାହାକୁ କଲର୍ କରେଇକି ଡକେଇ କରିଲା ପରେ କେତେ କ'ଣ ସବୁ ସରୁଛି କହିବି। ଫିଲହାଲ ପାଇଁ ଏବେ ସବୁ ଆସିଛି। ଏଇଟା ଏବେ ଚେକ୍ କଲି ଗୋଟେ, ଏଇଟା ପକାଇ ଦେଇଛି ଏଇଠି। ଆଉ ଗୁଡ଼ାର ମଧ୍ୟ ତାର ଯେଉଁ ତିନିଟା ପେୟାରର ଗୋଟେ ପକାଇ ଦେଇଛି, ଆଉ ଗୋଟେ ବାକି ଅଛି ହେଲା। ସିଙ୍ଗଲ୍ ସିଙ୍ଗଲ୍ ସୋଫା ଯାହାର ପୁରା ଏଇଟାରେ ତ ପକାଇ ଦେଇଛି। ଭଲ ଲାଗୁଛି ଦେଖିବାକୁ ନା, କହିବେ ତ? ସୋ ଭିଡ଼ିଓ ଗୋଟେ ଏଡ଼ିଟିଂ କଲି, ଗଲି ଯାଇକି ନେଇକି ଆସିଲି, ସାହସ ହେବ କହିକି, ନହେଲେ ଗାଡ଼ି ଚଲେଇବାରୁ ମୁଁ ଡରି ଯାଉଛି। ଆଜି ସେ ସାୟୁ ବସେଇଛି, ମୁଁ ସେଥିପାଇଁ କହୁଥିଲି ସାୟୁ ଯାଆନି ଯାଆନି କହୁ, ସେ ବସିକି ସାଙ୍ଗରେ ପଳେଇଲା ହାରି ହେଲା। ମୁଁ କହିଲି ହଉ ଚାଲେ, ଗଲୁଣି ତ ଚାଲେ, ଆଉ କ'ଣ କରିବା, ଧରିକି ପଳେଇଲି ଏଠି ସାଙ୍ଗରେ। ତ ଯାଇକି ନେଇକି ଆସିଲି। ଏବେ ଯେ ମୁଁ କିଣି ନଥିଲି କହି କିଛି, ଅଭି ନେଇଛନ୍ତି ତାକୁ କିଣିବା ପାଇଁ ହେଲା। ତ ଆହୁରି ପିଲୋ କଭର୍ ଯାହା ଅର୍ଡ଼ର କରି, ମାନେ ସରି, ପିଲୋ କଭର୍ ନୁହଁ, କୁସନ୍ କଭର୍ ଗୁଡ଼ା ଅର୍ଡ଼ର କରି, ଏବେ କରିବି ନହେଲେ ପଛରେ କରିବି ଆଉ କୁସନ୍ କଭର୍ ଗୁଡ଼ା ଆଉ ହେଲା। ଚାଲନ୍ତୁ କାମ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କ ସହିତ ଏଇ ଭିଡ଼ିଓରୁ ବିଦାୟ ନେଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସେଇଦିନ ଯାହା କିଛି ଭୋଜିରେ ପହରଦିନ ଫଟୋ କ୍ଲିକ୍ କରାହେଇଥିଲା, ସେଇଦିନର ମୁଁ ଫଟୋଟା, ମାନେ କିଛି ଫଟୋ ମୁଁ ଭିଡ଼ିଓ ଶେଷରେ ସେୟାର କରୁଛି। କେମିତି ଲାଗୁଛି କହିବେ ନିହାତି ଭାବରେ। ଚାଲନ୍ତୁ, ଏଇ ଭିଡ଼ିଓରୁ ବିଦାୟ ନେବା। ଆପଣମାନଙ୍କ ସହିତ ତ ଆହୁରି ବହୁତ କିଛି ସବୁ କଥା ସେୟାର କରିବାର ଅଛି, କିନ୍ତୁ ଚାଲନ୍ତୁ ଏଇ ଭିଡ଼ିଓରୁ ବିଦାୟ ନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ ଫେସବୁକ୍ରେ ଦେଖୁଥିଲେ। ରହିଲି, ବାଏ ଅଲ୍।